ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ। ମାତ୍ର 3 ଦିନରେ ସବୁକିଛି ଛାରଖାର। ବୋମାମାଡ଼ ସାଙ୍ଗକୁ ଘନ ଘନ ରକେଟ୍ ମାଡ଼। 1300 ଲୋକ ମୃତ। ଲେବାନନ ସୀମାରେ ବି ଇସ୍ରାଏଲର ରକେଟ୍ ମାଡ଼। ମଧ୍ୟପ୍ରାଚ୍ୟର ଚିତ୍ର ବଦଳିବା ନେଇ ଚେତାଇ ଦେଲେ ନେତାନ୍ୟାହୁ। ହମାସ ବିରୋଧରେ ବଳ ଲଗାଇଲା ଇସ୍ରାଏଲ। ଗାଜାରେ ପଶିଲା ଟ୍ୟାଙ୍କ। ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ କଲା ତେଲ ଅଭିଭ। ପାଲେଷ୍ଟାଇନକୁ ସହାୟତା ବନ୍ଦ କଲା ୟୁରୋପୀୟ ୟୁନିୟନ। ବନ୍ଧୁ ପାଇଁ ଆମେରିକା ପଠାଇଲା ଯୁଦ୍ଧ ଜାହାଜ। ରୁଷ କହିଲା, ତୃତୀୟ ପକ୍ଷର ହସ୍ତକ୍ଷେପ ହାଇ ରିସ୍କ। ଶ୍ରୀମନ୍ଦିର ପ୍ରଶାସନର ନୂଆ ନିୟମ। ପୋଷାକରେ ଶାଳୀନତା ନଥିଲେ ମନ୍ଦିର ପ୍ରବେଶ ମନା। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଲାଗୁ ହେବ ନୂଆ ନିୟମ। ମଙ୍ଗଳବାରଠୁ ଭକ୍ତଙ୍କୁ ସଚେତନ କରିବ ମନ୍ଦିର ପ୍ରଶାସନ। 24 ଆଗରୁ ସେମିଫାଇନାଲ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲଙ୍ଗାନାରେ ନଭେମ୍ବରରେ ଭୋଟ। ଡିସେମ୍ବର 3ରେ ଗଣତି ଏବଂ ଫଳାଫଳ। ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ସ୍ଥଗିତ ରହିଲା ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ଯାଏଁ ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲା ମାଲିକ ସଂଘ। 10ରୁ ବସ୍ ବନ୍ଦ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ଦିଲ୍ଲୀ ହାଇଦ୍ରାବାଦ ଢାଞ୍ଚାରେ ଚାଲିବ ଟ୍ୱିନ୍ ସିଟି ମେଟ୍ରୋ। ଜାନୁଆରୀରେ ଶିଳାନ୍ୟାସ, 48 ମାସରେ ସରିବ କାମ। ଚ୍ୟାଲେଞ୍ଜିଂ ହୋଇପାରେ ବଡ଼ ଓଭରବ୍ରିଜ୍। ବିଶେଷଜ୍ଞ କହିଲେ, ହାଇଟେକ୍ ଯାତ୍ରୀ ପରିବହନ ସହିତ ଅର୍ଥନୈତିକ ଅଭିବୃଦ୍ଧି ଆଶା। ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ପୁରିଲା 3 ବର୍ଷ। ନୂଆ ପାଞ୍ଚଟି ସହର ଏବଂ ଅନ୍ୟ 13 ସହରର 149ଟି ୱାର୍ଡରେ ଭିସିରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 12 ଲକ୍ଷରୁ ଅଧିକ ଲୋକ। ଆଗକୁ ସମସ୍ତଙ୍କ ପାଖରେ ଟ୍ୟାପ୍ରେ ବିଶୁଦ୍ଧ ପାଣି ପହଞ୍ଚାଇବା ଲକ୍ଷ୍ୟ।